ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। କହିଲେ, କରୋନା କାଳରେ ଭାରତ ନୂଆ ସାମର୍ଥ୍ୟର ସହ ବିଶ୍ୱରେ ଆଗକୁ ଆସିଛି। ଅଧିବେଶନକୁ 16 ରାଜନୈତିକ ଦଳଙ୍କ ବୟକଟ୍। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, 2020ରୁ ଆରମ୍ଭ ହୋଇଥିବା ମିନି ବଜେଟ୍ର ଧାରା ଏହି ଅଧିବେଶନରେ ବି ଜାରି ରହିବ। ଭାରତର ଭବିଷ୍ୟତ ଲାଗି ଆଗାମୀ ଦଶକ ଗୁରୁତ୍ୱପୂର୍ଣ୍ଣ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣା, ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ନେଇ ଯାଜପୁର ପୋଲିସର ତନାଘନା। ରାକେଶଙ୍କ ସହ ଝରାଫୁଲଙ୍କର ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଯାଜପୁରର ପିହୁ ନିଖୋଜ ଘଟଣା, ନ୍ୟାୟ ପାଇଁ ଭୁବନେଶ୍ୱର ସ୍ଥିତ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ଗତ ଅଗଷ୍ଟ 9ରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ। ଧାନ କିଣାରେ ସମସ୍ୟା ନେଇ ବିଜେପିର ଆନ୍ଦୋଳନ। ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ପଶ୍ଚିମ ଓଡ଼ିଶାର ଉତ୍ତରାଞ୍ଚଳ ରାଜସ୍ୱ ଅଧୀନ 10ଟି ଜିଲ୍ଲାରେ ବିଜେପି କର୍ମୀ ଓ ନେତାଙ୍କ ଧାରଣା। କଟକ ଓଏମ୍ପି ଛକରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନେଇ ଜୋର ଧରିଲା ଦାବି। ଚାଉଳିଆଗଞ୍ଜ ଛକରେ ବସ୍ତି ବାସିନ୍ଦାଙ୍କ ରାସ୍ତାରୋକ। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ। କାଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ବୈଠକରୁ ବାହାରି ପାରିନଥିଲା ନିର୍ଯ୍ୟାସ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳର ନୁଗୁଡୁ ନିକଟରେ ଫାଶରୁ ଉଦ୍ଧାର କଲରାପତ୍ରିଆ ବାଘର ମୃତ୍ୟୁ। ମୃତ୍ୟୁକୁ ନେଇ ସସ୍ପେନ୍ସ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ମୃତ୍ୟୁ ହୋଇଥିବା ସୂଚନା ଦେଲେ ସ୍ଥାନୀୟ ରେଞ୍ଜର। ଏବଂ ଶ୍ରୀମନ୍ଦିରରେ ସୁନାବେଶ ବେଳେ କାହିଁକି ନୀତିରେ ହେଲା ବିଳମ୍ବ, କାରଣ ଖୋଜା, ତଦନ୍ତ କରିବେ ନୀତି ପ୍ରଶାସକ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ କାଲି 6 ଘଣ୍ଟା ବିଳମ୍ବ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ।